ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ପ୍ରିୟ ଶ୍ୟାମ ଭାଇ ସ୍ୱାଗତ କରୁଛି ମୋର ଚ୍ୟାନେଲ କାଳିଆ ଭରସାକୁ। ଫ୍ରେଣ୍ଡସ୍, ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଭିଡିଓ ବନେଇବାର ଉଦ୍ଦେଶ୍ୟ, ମୁଁ ଆପଣମାନଙ୍କ ପାଇଁ ବା ନିର୍ମାଣ ଶ୍ରମିକ ମାନଙ୍କ ପାଇଁ, କୁଶଳୀ ନିର୍ମାଣ ଶ୍ରମିକ, ଅଣକୁଶଳୀ ନିର୍ମାଣ ଶ୍ରମିକ, କୋଠାବାଡ଼ି ନିର୍ମାଣ ଶ୍ରମିକ ଏବଂ ପ୍ରତ୍ୟେକ କାର୍ଯ୍ୟରେ ବା ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟରତ ସମସ୍ତ ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ସରକାରଙ୍କ ପାଖରେ ପଞ୍ଜୀଭୂତ ଲେବର କାର୍ଡ କରିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମୁଁ ଦୁଇଟି ଭିଡିଓ ଆପଣମାନଙ୍କୁ ଜଣେଇଛି, ଦେଖେଇଛି ଏବଂ ସେଥିରେ କି କି ସହାୟତା କେତେବେଳେ କେଉଁଠୁ ଆପଣମାନେ ପାଇପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତୃତ ଭାବରେ ବର୍ଣ୍ଣନା କରିଥିଲି। ଆଜି ମୁଁ ଆପଣମାନଙ୍କୁ କେବଳ ଏଇ କଥା କହିବାକୁ ଚାହୁଁଛି, ଗତ ଭିଡିଓରେ ଆପଣମାନେ ଯେଉଁ ସବୁ କମେଣ୍ଟ ମାଧ୍ୟମରେ ମୋ ଠାରୁ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର ଶୁଣିବା ପାଇଁ, ଆଜି ମୁଁ ତାର ସମାଧାନ କରିବା ପାଇଁ ଆପଣମାନଙ୍କ ପାଖରେ ଆଜି ଶ୍ରମିକ ଦିବସରେ ଉପସ୍ଥିତ ଅଛି। ଫ୍ରେଣ୍ଡସ୍, ଗୋଟେ ଅନୁରୋଧ, ଯଦି ମୋର ଭିଡିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ଯଦି ମୋର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ, ସମସ୍ତ ସାଙ୍ଗସାଥୀମାନେ ଯେଭଳି ମୋର ଭିଡିଓ ବିଷୟରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡିଓ ବିଷୟରେ କି କି ସମ୍ବାଦ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଫ୍ରେଣ୍ଡସ୍, ମୁଁ କହିଥିଲି ଆପଣମାନେ ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଜଣେ ନିର୍ମାଣ ଶ୍ରମିକ ଏବଂ ସରକାରଙ୍କ ପାଖରେ ପଞ୍ଜୀଭୂତ, ତାହେଲେ ଆପଣମାନେ କେଉଁ କେଉଁ ବାବଦରେ କେବେ ଏବଂ କେତେବେଳେ କେତେ ଟଙ୍କା ପାଇବେ, ସେ ବିଷୟରେ ମୁଁ ଗତ ଭିଡିଓରେ ଆପଣମାନଙ୍କୁ ବିସ୍ତୃତ ବର୍ଣ୍ଣନା କରିଥିଲି। ଆଜି କେବଳ ଆପଣମାନଙ୍କୁ କହୁଛି କି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରିଥିଲେ ପ୍ରଶ୍ନ ଜାଣିବା ପାଇଁ ତାର ସମାଧାନ। ଆପଣମାନେ କେବଳ କେଉଁଠିକୁ ନ ଯାଇ ଜନସେବା କେନ୍ଦ୍ରରେ ବା ସିଏସସି ସେଣ୍ଟର ମାନଙ୍କରେ ଆପଣମାନେ ଆପଣମାନଙ୍କର କାର୍ଡକୁ ରୂପାନ୍ତରିତ କରିପାରିବେ ଏଟିଏମ୍ କାର୍ଡ ଭଳି ଡିଜିଟାଲ କାର୍ଡରେ। ଏଥିପାଇଁ ଆପଣମାନେ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ ସହିତ ଆପଣଙ୍କର ନୋମିନିଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଦେଇ ଆପଣମାନେ ଆପଣମାନଙ୍କର କାର୍ଡକୁ ଛୋଟ ଏଟିଏମ୍ କାର୍ଡ ଭଳି ପରିଣତ କରିପାରିବେ। ଆପଣମାନେ ଆପଣମାନଙ୍କର ଲେବର କାର୍ଡକୁ ରିନ୍ୟୁଆଲ ମଧ୍ୟ ସିଏସସି ସେଣ୍ଟରରେ ବା ଜନସେବା କେନ୍ଦ୍ରରେ କରିପାରିବେ ଏବଂ ସମସ୍ତ ସହାୟତା ମଧ୍ୟ ଜନସେବା କେନ୍ଦ୍ରରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କଲେ ତାହା ସିଧାସଳଖ ଭାବରେ ଫରୱାର୍ଡ ହେଇଯାଇଥାଏ ଡିପାର୍ଟମେଣ୍ଟକୁ ଏବଂ ସେଠାରେ କର୍ମଚାରୀମାନେ ଆପଣଙ୍କର ଯେଉଁଥିପାଇଁ ଆପ୍ଲାଏ ହେଇଛି ତାହା ସେମାନେ କାର୍ଯ୍ୟରେ ପରିଣତ କରନ୍ତି। ବନ୍ଧୁ, ଆପଣମାନେ, ମୁଁ ଆପଣମାନଙ୍କ କମେଣ୍ଟରୁ ଜାଣିପାରିଛି, ଆପଣମାନେ ଅନେକ ଭାଇମାନେ ବିରକ୍ତି ହେଇଛନ୍ତି, ଅଫିସର ମାନଙ୍କ ପାଖରେ ରାଗିଛନ୍ତି, ରୋଷ କରିଛନ୍ତି ଏବଂ ଅଫିସକୁ ଯାଇ ବାରମ୍ବାର ଦୌଡୁଛନ୍ତି, ସେମାନଙ୍କ କଥା କେହି ଶୁଣୁନାହାନ୍ତି ବୋଲି ସେମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି। ଏଠାରେ ମୁଁ ଭାଇମାନଙ୍କୁ କହିବାକୁ ଚାହୁଁଛି, ଆଜ୍ଞା, କାହା ଉପରେ ରାଗିବା, ରୁଷିବା ଅର୍ଥ ନିଜର କ୍ଷତି କରିବା। କାହା ଉପରେ ନ ରାଗି ବରଂ ଆମ କାର୍ଯ୍ୟ କିଭଳି ପୂର୍ଣ୍ଣ ହବ ତାର ସମାଧାନର ବାଟ ଖୋଜିବା ଆମ ପାଇଁ ଶ୍ରେୟସ୍କର। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ନିରାଟ ସତ୍ୟ କହିବାକୁ ଚାହୁଁଛି କି 2019 ମସିହା କରୋନା ପରଠାରୁ ସରକାରଙ୍କର ସମସ୍ତ ଅଗ୍ରଗତି ଧିମେଇ ଯାଇଛି, ସମସ୍ତ କ୍ଷେତ୍ରରେ ଅଗ୍ରଗତି ଧିମେଇ ଯାଇଛି। ଅନେକ ଭାଇମାନେ ସେମାନଙ୍କର ପିଲାମାନଙ୍କର 2 ବର୍ଷ ହେଲାଣି ମଧ୍ୟ ପାଠପଢା ସହାୟତା ସରକାରଙ୍କୁ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ ସହାୟତା ଆସିପାରି ନାହିଁ। ତାର ଏକମାତ୍ର କାରଣ କୋଭିଡ ପାଇଁ ସମସ୍ତ ଜିନିଷ ବିଳମ୍ବ ହେଇଛି। ଏବେ ଅଡିଟ ସରିଛି, ନିଶ୍ଚୟ ତାର ସମାଧାନ ହେଇଯିବ ଏବଂ ସମସ୍ତଙ୍କ ଖାତାକୁ ଯେଉଁମାନେ ଆପ୍ଲାଏ କରିଥିଲେ, ଯେଉଁଥିପାଇଁ ସମସ୍ତେ ତାର ଉପକୃତ ପାଇପାରିବେ ବା ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଆଜିର କେବଳ ଭିଡିଓରେ ଗୋଟିଏ ସମାଧାନ ହେଉଛି, ଆପଣମାନେ ଯେଉଁ ବାବଦରେ ଯଦି ଆପଣ ଜଣେ ନିର୍ମାଣ ଶ୍ରମିକ ସହାୟତା ଚାହୁଁଛନ୍ତି ସରକାରଙ୍କ ଠାରୁ, ସେ ବାବଦରେ ଆପଣମାନେ ଜନ ଯାଇ ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଆପଣମାନେ ଆପ୍ଲାଏ କରିପାରିବେ। ତା ଛଡ଼ା ଆଜିକାଲି ଅନେକ କ୍ଷେତ୍ରରେ ଦେଖାଯାଏ, ଅନେକ ଭଲ ଭଲ ଏଜେଣ୍ଟ ମାନେ ମଧ୍ୟ ଏ ଦିଗରେ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତ ସହାୟତା ପାଇବା ପାଇଁ ଶ୍ରମିକ ଭାଇମାନଙ୍କୁ ସାହାଯ୍ୟ କରିଥାନ୍ତି। ଏଥିପାଇଁ ସେମାନେ କିଛି ପାଉଣା ସେମାନେ ଚାର୍ଜ କରିଥାନ୍ତି। ଯେହେତୁ ସେମାନେ ଆମ ପାଇଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ଆମେ ସେମାନଙ୍କୁ ପାଉଣା ଦେବା ଉଚିତ। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ଜଣେ ସଚୋଟ ଏବଂ ଭଲ ସର୍ଭିସ ଦେଇପାରୁଥିବା ଏଜେଣ୍ଟ ଅଛନ୍ତି, ତାଙ୍କର ମଧ୍ୟ ଆପଣ ସହାୟତା ନେଇ ଆପଣଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିପାରିବେ। କାହା ଉପରେ ରାଗିବା ଆଦୌ ଉଚିତ ନୁହେଁ। ତେଣୁ ଆଜି ଭଳି ବିଶ୍ୱ ନିର୍ମାଣ ଶ୍ରମିକ ଦିବସରେ ମୁଁ ପୁଣି ଆପଣମାନଙ୍କ ପାଇଁ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ବିନତି କରୁଛି, ପ୍ରଭୁ ଆପଣମାନଙ୍କର ପରିବାରକୁ, ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖିବା ସହିତ ଆପଣମାନଙ୍କର ଉନ୍ନତିରେ ସହାୟକ ହୁଅନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଆଜିର ଭିଡିଓକୁ ଏଇଠି ରଖିବା। ବିଦାୟ ନେବା ପୂର୍ବରୁ ମୋର ଆପଣମାନଙ୍କୁ ପୁନଶ୍ଚ ନିବେଦନ, ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ସାଙ୍ଗସାଥୀମାନଙ୍କୁ ସେୟାର କରିବା ସହିତ ଯଦି ଆପଣମାନଙ୍କୁ ମୋର ଭିଡିଓ ଭଲ ଲାଗିଥାଏ, ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ ଦେବେ। ଏତିକି କାମନା କରି ରହୁଛି। ନମସ୍କାର, ଜୟ ହିନ୍ଦ।